ଚାଷୀ ଆତ୍ମହତ୍ୟା ଘଟଣା, ଚାଷୀଙ୍କ ପରିବାରକୁ ଭେଟିବାକୁ ଗଲେ କଂଗ୍ରେସର 5 ଜଣିଆ ଟିମ୍। ଚାଷୀଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦାବି ରଖିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳିକୋଠା ଗ୍ରାମର ଲକ୍ଷ୍ମୀ ନାରାୟଣ ଜେନା ଚକଡ଼ ପୋକ ଲାଗି ଧାନ ଫସଲ ନଷ୍ଟ ହୋଇଥିବା ହେତୁ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଲକ୍ଷ୍ମୀ ନାରାୟଣ 12 ମାଣ ଜମିରେ ଧାନ ଚାଷ କରିଥିଲେ। ଚାଷ ପାଇଁ ସେ ଅଲାରପୁର ସମବାୟ ସମିତିରୁ 30,000 ଟଙ୍କା ଓ ଗାଁର କିଛି ଲୋକଙ୍କଠାରୁ ମଧ୍ୟ ଋଣ କରିଥିଲେ। ତେବେ ଗତ କିଛି ଦିନ ମଧ୍ୟରେ ଚକଡ଼ା ପୋକ ଲକ୍ଷ୍ମୀନାରାୟଣଙ୍କ ଜମିକୁ କବଳିତ କରିଥିବା ବେଳେ ଗତକାଲି ପୂର୍ବାହ୍ନରେ ଲକ୍ଷ୍ମୀନାରାୟଣ ନିଜ ଜମି ଦେଖିବାକୁ ଯାଇଥିଲେ। ଚକଡ଼ା ପୋକ ଯୋଗୁଁ ଜମିର ଫସଲ କ୍ଷତି ହୋଇଥିବା ଦେଖି ହିତାହିତ ଜ୍ଞାନ ହରାଇଥିଲେ। ଶେଷରେ ପାଖ ଏକ ଦୋକାନରୁ ଘାସମରା ଔଷଧ କିଣି ସେହି ବିଲରେ ପିଇ ଆତ୍ମହତ୍ୟା କରିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଆଜି ଦିନ 11ଟା ସମୟରେ କଂଗ୍ରେସର ରାଜ୍ୟ ମୁଖପାତ୍ର ସୁଦର୍ଶନ ଦାସ, ରାଜ୍ୟ କିଷାନ କଂଗ୍ରେସର ସାଧାରଣ ସମ୍ପାଦକ ଯଶୋଦାନନ୍ଦ ସିଂହ, ଜିଲ୍ଲା କିଷାନ କଂଗ୍ରେସ ସଭାପତି ନିରଞ୍ଜନ ବେହେରା, ଜଳେଶ୍ୱର ବ୍ଲକ କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ର, ବ୍ଲକ କଂଗ୍ରେସ ସଭାପତି ରାଜୀବ କୁମାର ପରିଡ଼ା, ଯୁବନେତା ଗତିକୃଷ୍ଣ ଦଳାଇ, ସୁଜିତ ଦେ, ପଞ୍ଚାୟତ ସଭାପତି ପ୍ରଦୀପ ମହାନ୍ତି, ଯୁବ ସଭାପତି ସାଗର ପଣ୍ଡା, ଛାତ୍ର ସଭାପତି ପ୍ରିୟବ୍ରତ ବେହେରା, ସମ୍ପାଦକ ଜୟଦେବ ମହାପାତ୍ର, ସାଗର ଭୂଇଁଆ, ସତ୍ୟବ୍ରତ ମହାନ୍ତି ପ୍ରମୁଖ ନେତାମାନେ ତାଙ୍କ ଘରେ ପହଞ୍ଚି ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରକୁ ସାନ୍ତ୍ୱନା ଦେବା ସହ ମୃତ ପରିବାର ପାଇଁ 20 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ସରକାରଙ୍କଠାରେ ଦାବି ରଖିବେ ବୋଲି କହିଥିଲେ।
ଆମେ ଆଜି ଦାବି କରୁଛୁ ଯେ ତାଙ୍କୁ ଯେ ମରିଯାଇଥିବା ତାଙ୍କର ଚାଷ ଋଣ ସମସ୍ତ ଛାଡ଼ କରାଯାଉ ତାଙ୍କ ପରିବାରର, ଏବଂ ତାଙ୍କ 20 ଲକ୍ଷ ଟଙ୍କା କ୍ଷତିପୂରଣ ସେ ସରକାର ଦିଅନ୍ତୁ। ଏବଂ ଏ ଅଞ୍ଚଳର ଖାଲି ତାଙ୍କୁ ନୁହେଁ, ଯେତେ ଚାଷୀ ଅଛନ୍ତି ସମସ୍ତଙ୍କୁ 2 ଲକ୍ଷ କରି ଚାଷୀମାନଙ୍କ ପ୍ରତି କ୍ଷତିପୂରଣ ଦିଆଯାଉ।
ଯେଉଁ ଚାଷ କରିଥିଲେ, ସେ ଚାଷରେ ଯେଉଁ ଚକଡ଼ା ପୋକ ଲାଗିଲା, ଯାହାଫଳରେ କି ସିଏ ସମସ୍ତ ଆଶା ହରେଇ ଦେଲେ, ଘାସ ମରା ଔଷଧ ବିଲିରେ ପିଇଦେଲେ ଏବଂ ତାପରେ ତାଙ୍କୁ ଡାକ୍ତରଖାନା ନିଆଗଲା। ଡାକ୍ତରଖାନାରୁ ଗଲାବେଳେ, କଟକ ଗଲାବେଳେ ରାସ୍ତାରେ ସିଏ ମୃତ୍ୟୁବରଣ କଲେ। କିଷାନ କଂଗ୍ରେସ ଯେଉଁ ଜିଲ୍ଲା ସଭାପତି ଏବଂ କିଷାନ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ, ଆମ ବ୍ଲକ କଂଗ୍ରେସ ସଭାପତି, ଆମ ଜଳେଶ୍ୱର କିଷାନ କଂଗ୍ରେସର ସଭାପତି, ଆମେ ସମସ୍ତେ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆମେ ଆସିଛୁ। ପ୍ରାଥମିକ ଭାବରେ ଆମେ ଦାବି କରୁଛୁ ଲକ୍ଷ୍ମୀ ନାରାୟଣ ଜେନାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ସରକାର ଦିଅନ୍ତୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।